ଅନୁଶୀଳନୀ 2A ପିଲାମାନେ, 2A ସରିଯାଇଥିଲା। ଆମର 2Bର 1 ନମ୍ବର, 2 ନମ୍ବର ବୋଲି ପିଲାମାନେ ସରିଥିଲା। ଆଜି କେତେ ନମ୍ବର ପଢ଼େଇବା ନା 3 ନମ୍ବର ପିଲାମାନେ ପଢ଼େଇବା। କ'ଣ ସେଟାରେ? ଦଶମ କ୍ଲାସର କ'ଣରେ? ଦ୍ୱିଘାତୀ ସମୀକରଣ। ପିଲାମାନେ, କ'ଣ ବୁଝୁଛ ଦ୍ୱିଘାତୀ ସମୀକରଣ? ଦେଖ, ନାଉ ଷ୍ଟାର୍ଟ କରିବା। ଦେଖରେ ପିଲାମାନେ, ନାଉ ଷ୍ଟାର୍ଟ କର। ଦଶମ କ୍ଲାସ ଅନୁଶୀଳନୀ କେତେରେ ନା 2B। ଅନୁଶୀଳନୀ 2Bର କେତେ ନମ୍ବରରେ ନା 3 ନମ୍ବର। ପିଲାମାନେ, 3 ନମ୍ବର, 2 ନମ୍ବର ପିଲାମାନେ ସବୁ ସରିଯାଇଥିଲା। ଆଜି 3 ନମ୍ବରଠୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, 3 ନମ୍ବର କ'ଣ ଦେଇଛି ପ୍ରଶ୍ନ ଦେଖ। ପ୍ରଶ୍ନ ଦେଇଛି, ସେ କହିଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। କ'ଣ ଦେଇଛି ରେ? ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳ କେତେ ଦେଇଛି ରେ ନା ଗୁଣଫଳ ଦେଇଛି କେତେ? 3, 3 ଗୁଣ, 3 ଗୁଣ। ଆଉ କ'ଣ ଦେଇଛି ରେ ନା ଏକକ ଅଙ୍କଟି ଦଶକ ଅଙ୍କର କେତେ ଗୁଣରେ ଦେଇଛି ରେ ନା ଠାରୁ କେତେ ଅଧିକା ଅଙ୍କ? ଦଶକ ଅଙ୍କଟି 2 ଅଧିକ। ପିଲାମାନେ, 2 ଅଧିକ ହେଲେ ସଂଖ୍ୟାଟି କେତେ? ପିଲାମାନେ, ବୁଝି ହଉଛି ନା ସଂଖ୍ୟାଟି କେତେ? ପିଲାମାନେ, ବୁଝିହେଲା? ପିଲାମାନେ, ପ୍ରଶ୍ନ ପଡ଼ିଲ, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳ କେତେ ଗୁଣ ନା ଗୁଣଫଳ ହେଲା 3 ଗୁଣ। ସେ ପୁଣି କହିଛି ରେ ଦେଖ ନା ଏକକ ଅଙ୍କଟି ଦଶକ ଅଙ୍କଟିର କେତେ ଗୁଣରେ ନା 2 ଗୁଣ। ପିଲାମାନେ, ବୁଝି ହଉଛି? ଦେଖରେ, ଦଶକ ଅଙ୍କଟା କେତେ? ଦଶକ ଅଙ୍କଟି ଏ 2 ଗୁଣ କାହାଠାରୁ ନା ଏକକ ଅଙ୍କ ଠାରୁ 2 ଗୁଣ। ପିଲାମାନେ, ବୁଝି ହଉଛି କି? ଦେଖରେ ପିଲାମାନେ, ସଲ୍ୟୁସନ କରିବା। ଦେଖ, କ'ଣ ସଲ୍ୟୁସନ କରିବା ନା ମନେକର ପିଲାମାନେ, ମନେକର ଦଶକ ଅଙ୍କଟା କେତେରେ ପିଲାମାନେ ନା ଦଶକ ଅଙ୍କଟା ହେଲା ଏକ୍ସ। ପିଲାମାନେ, ବୁଝିଲା? ତାହେଲେ ଏକକଟା କେତେ ଅଧିକାରେ? ଏକକଟା କ'ଣ ହବ ଦେଖ ନା ଦଶକ ଅଙ୍କ ଠାରୁ ଏକକ ଅଙ୍କଟା 2 ଅଧିକା। ପିଲାମାନେ, ବୁଝିହେଲା କି? ପ୍ରଶ୍ନ ଦେଇଛି କ'ଣ ନା ଏକକ ଅଙ୍କଟି ଦଶକ ଅଙ୍କ ଠାରୁ କେତେ ଅଧିକା ନା 2 ଅଧିକା। ତାହେଲେ ଏକକଟା କେତେ ହବ ରେ ନା ଏକ୍ସ ପ୍ଲସ୍ 2। ଅଧିକ ମାନେ ହେଲା ପିଲାମାନେ ପ୍ଲସ୍। ପୁଣି କହୁଛି ରେ, ଏଇ ସଂଖ୍ୟାଟି କେତେ ଲେଖ। ତାହେଲେ ସଂଖ୍ୟାଟି ହବ କେତେ? ସଂଖ୍ୟାଟି ଆମକୁ କୁହାଯାଇଛି, ସଂଖ୍ୟାଟି ହେଲା 10 x plus y। 10, ଏ ଦଶକଟା କେତେ ହେଲା? ଏକ୍ସ ପ୍ଲସ୍, ଦେଖରେ, ଏକକଟା ହେଲା ଏକ୍ସ ପ୍ଲସ୍ 2। ପିଲାମାନେ, ବୁଝିଲା କି? ଆମର ଦଶକ ଅଙ୍କଟା ଦେଖରେ, ଧର ଦଶକ ଅଙ୍କଟା ହେଲା 10, ଏଇଟା ହେଲା 1, ଏଇଟା ହେଲା 10। ବୁଝିଲ କି? ସଂଖ୍ୟାଟି ହେଲା 10 ଏକ୍ସ ପ୍ଲସ୍ ଏକକଟା ହେଲା ହଉଛି, ଏଇଟା ହେଲା 10। ଦେଖୁଛ ନା ପିଲାମାନେ, ଏଇଟା ହେଲା ଦଶକ। ତାହେଲେ 10 ଏକ୍ସ ପ୍ଲସ୍ ଏକକଟା ହଉଛି ଏକ୍ସ ପ୍ଲସ୍ 2। ତାହେଲେ is equal to କେତେ ହେଲା ରେ ନା 11 ଏକ୍ସ ପ୍ଲସ୍ 2। ପିଲାମାନେ, ବୁଝିଲା କି? ସେ କହୁ ଦୁଇ ଅଙ୍କ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ପିଲାମାନେ, ଏ ଦିଟା ହେଲା, ସଂଖ୍ୟାଟି ହେଲା ଏତିକି। ପିଲାମାନେ ଦେଖ, ସଂଖ୍ୟାଟି ଦେଇଛି ସିଏ, ସଂଖ୍ୟାଟି ହେଲା କେତେ? ସଂଖ୍ୟାଟି ହେଲା 11 ଏକ୍ସ ପ୍ଲସ୍ 2 is equal to କେତେ ଗୁଣରେ ଅଙ୍କ ଦ୍ୱୟର? 3 ଗୁଣନ ଏକ୍ସ ଗୁଣନ ଏକ୍ସ ପ୍ଲସ୍ 2। ପିଲାମାନେ, ବୁଝିଲା କି? ସେ ପ୍ରଶ୍ନ ଦେଇଛି, ଦେଖରେ ପିଲାମାନେ, ପ୍ରଶ୍ନ ଦେଇଛି, କ'ଣ ଦେଇଛି? ପ୍ରଶ୍ନ ଦେଇଛି, ସେ କହୁଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏଇଟା, ଦୁଇ ଅଙ୍କ ବିଶିଷ୍ଟ, ତାହାର ଅଙ୍କ ଦ୍ୱୟର ଗୋଟେ ଅଙ୍କ ହେଲା ଏକ୍ସ, ଆଉ ଗୋଟେ ଅଙ୍କ ହେଲା କେରେ? ଏକ୍ସ ପ୍ଲସ୍ 2। ଏ ଦିଟା ଅଙ୍କେ ଅଙ୍କ ଦ୍ୱୟର ଗୁଣଫଳର କେତେ ଗୁଣରେ? ଦେଖ, ଦିଟା ଅଙ୍କେ ଗୁଣଫଳର କେତେ ଗୁଣ ନା 3 ଗୁଣ। ପିଲାମାନେ, ବୁଝିହେଲା କି? ଦେଖରେ, ଆକୁ କ'ଣ କର? ଗୁଣି ଦିଅ ନା 11 ଏକ୍ସ ପ୍ଲସ୍ 2 is equal to ଏଟା ହେଲା 3 ଏକ୍ସ ସ୍କୋୟାର ପ୍ଲସ୍ 3, 3 ଦୁନି ହେଲା 6 ଏକ୍ସ। ପିଲାମାନେ, ବୁଝିହେଲା କି? ଗୁଣିଦେଲି ଦେଖରେ, ଏଇଟା ହେଲା 3 ଏକ୍ସ, 3 ଏକ୍ସରେ ଏକ୍ସ ଗୁଣି ହେଲା 3 ଏକ୍ସ ସ୍କୋୟାର, ପୁଣି 3 ଏକ୍ସରେ କେତେ ଗୁଣିଲେ? 2, 3 ଦୁନେ 6 ଏକ୍ସ। ଇମ୍ପ୍ଲାଇ that, ଦେଖରେ ପିଲାମାନେ, imply that 11 x plus 2 minus 3 x square plus 6 x। ପିଲାମାନେ, ବୁଝିହେଲା କି? ଦେଖରେ, ଗୋଟେ ପଟ କରିଦେଲେ ତ ସବୁ ଗୋଟେ ପଟ is equal to 0। ଦେଖ, ସଜେଇ ଦିଅ ଏଥର ଇକ୍ୱେସନ ଦ୍ୱିଘାତୀ ସମୀକରଣ ଅନୁସାରେ। ଆମର ଦ୍ୱିଘାତୀ ସମୀକରଣ କ'ଣ ଲେ ନା a x square plus b x plus c। ଦେଖରେ, ଏଇଟା ଏକ୍ସ ସ୍କୋୟାର ଅଛି ମାନେ imply that minus 3 x square। ତାପରେ ଆସିଲା କେତେରେ? ଇଏ 11 ଏକ୍ସ, ଇଏ ହେଲା 6 ଏକ୍ସ, କେତେରେ ନା 17 ଏକ୍ସ। ଏଠି ରହିଲା କେତେରେ ନା ଇଏ ରହିଲା plus 2, plus 2 is equal to 0। ତାକୁ ସଜେଇଟାକୁ ପ୍ଲସ୍ କରିଦିଅ ରେ ପିଲାମାନେ। ପ୍ଲସ୍ କରିଦେଲେ ହେଲା 3 x square Minus 7 x minus 2 is equal to 0। ପିଲାମାନେ, କ'ଣ ଥିଲା ଏଠି? ମାଇନସ୍ ଥିଲା। ଦେଖ, ଏଇଟା ମାଇନସଟାକୁ ପ୍ଲସ୍ କରିଦେଲେ ଏ ଚିହ୍ନ ବଦଳିଯିବ, ଏ ଚିହ୍ନ ବି ମଧ୍ୟ ବଦଳି ଯିବ। ତାହେଲେ ଏ କେତେ ଆସିଥିଲା ରେ ପିଲାମାନେ? ଦେଖ ଦେଖ, ସେ ସଂଖ୍ୟାଟି କହିଛି ଦରକାର ଆମକୁ। ଏ is equal to ଏଠି ଆସିଲା 3, ବି is equal to କେତେ ଆସିଲା ରେ? Minus 17, C is equal to minus 2। ପିଲାମାନେ, ବୁଝିହେଲା କି? ଦେଖରେ, ଆମର ସୂତ୍ର କହୁଛି ଏକ୍ସ is equal to କେତେ ହବ ରେ? Minus b plus minus b square minus 4 ac ର root over by 2 a, by 2 a। ତାହେଲେ ମାଇନସ୍ ବି ହେଲା ମାଇନସ୍ 17 ପ୍ଲସ୍ ମାଇନସ୍ ମାଇନସ୍ 17ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 3, ବି ହେଲା ମାଇନସ୍ 2ର ରୁଟ୍ ଓଭର ବାଇ କେତେ ଆସିଲା ରେ? 3 6। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, ମୁଁ ଟିକେ ଲିଭେଇ ଦଉଛି, ଏଇ କରୁ ଟିକେ ଲିଭେଇ ଦେଲି। ଦେଖ, ତାହେଲେ ଦେଖ କେତେ ଆସିଲା। ଦେଖ ପିଲାମାନେ, ଦେଖ, ଏଟା ହେଲା ମାଇନସ୍ ଦୁଇଟା ଯାକ ଅଛି, ମାଇନସ୍ ହେଲା ପ୍ଲସ୍ 17, ପ୍ଲସ୍ ମାଇନସ୍ 17 ହେଲା 289, ତାର ସ୍କୋୟାରଟା ମାଇନସ୍, ଇଏ ମାଇନସ୍ ଇଏ ମାଇନସ୍ ହେଲା ପ୍ଲସ୍, ଇଏ ହେଲା 4 3 ହେଲା 12 ଦୁନେ 24 ର ରୁଟ୍ ଓଭର ବାଇ କେତେ ଆସିଲା ରେ? ବାଇ ଆସିଲା 3 ଦୁନେ 6। ତାହେଲେ is equal to 17, ଇଏ ପ୍ଲସ୍ ମିଶିଲା, କେତେ ରହିଲା ରେ? ଇଏ କେତେ ରହିଲା ରେ? ଇଏ ହେଲା 9, ଇଏ ହେଲା 4। ଦେଖ, 289 ପ୍ଲସ୍ ହେଲା 24, 9 4 13 ନେଲା 1 ରଖିଲା 3, ଇଏ 8 2 10, 8 2 10। ଦେଖରେ ପିଲାମାନେ, 4 3 12 ଦୁନେ 24, 4 ଏ ଏ ସି। ପିଲାମାନେ, ବୁଝିଲା କି? ତାହେଲେ 289, ଇଏ ହେଲା 17 ହେଲା 289 ରହିଲା କେତେରେ ନା ଇଏ ରହିଲା 9 4 13 ନେଲା 1 ରଖିଲା 3, 8 2 10 1 11 ନେଲା ରଖା 1 2 1 3, କେତେ ଆସିଲା ରେ? 313 ର। ପିଲାମାନେ, ବୁଝିଲା କି? କେତେ ଆସିଲା ରେ ନା 313 ଏତିକି ଆସିଲା। ଦେଖିଲ ପିଲାମାନେ? ପିଲାମାନେ ଦେଖିଲ, ଏତିକି ରୁଟ୍ ଓଭର ବାଇ 6। ପିଲାମାନେ ଦେଖିବ, ଏଇଟାକୁ ସେଭ୍ କ'ଣ କରିବ ନା ଏଇଟାକୁ ସମାଧାନ କରିଦେବ। ପିଲାମାନେ, କ'ଣ କରିବ? ଏଟାକୁ ସମାଧାନ କରିଦେଲା ପରେ ସଂଖ୍ୟାଟା ଏକ୍ସଟା କେତେ ଆସିବ ଦେଖରେ, ଏକ୍ସ କେତେ ଆସିବ? ଏକ୍ସ କେତେ ଆସିବ? ତାପରେ ଏକ୍ସ ପ୍ଲସ୍ 2 ଆସିଲା ଦୁଇଟା ଅଙ୍କେ। ତାପରେ ସଂଖ୍ୟା ଆସିବ 10 ଏକ୍ସ ପ୍ଲସ୍ ୱାଇ, ଏତିକି ଦୁଇଟା 10 x plus x plus 2 କରିଦେବ, ଯେତିକି ଆସିବ ସେତିକି ଆସିବ ସଂଖ୍ୟାଟି। ପିଲାମାନେ, ବୁଝିହେଲା କି? 17 ଦେଖରେ, 17 ହେଉଛି କେତେରେ ନା 17 ଗୁଣନ 17, 7 ସତା 49ରୁ 4 ରଖିଲା 9, 7 କେ 7 4 11, ଏଇଟା ରହିଲା 17, କେତେ ରହିଲା ରେ? 9, ଇଏ ହେଲା 8 1 9, ଇଏ 2, 289। ପିଲାମାନେ, ବୁଝିହେଲା କି? ଏଟାକୁ ଦେଖିକି କ'ଣ କରିବ? 17 ଇଏ ରହିଲା, ଇଏ 17 ରହିଲା, ଯଦି 17 ରହିଲା, ଏଇଟାକୁ କ'ଣ କରିବ? ତାକୁ କାଲକୁଲେସନ୍ କରିଦେବ। ପିଲାମାନେ, କାଲକୁଲେସନ୍ କରିଦେଇକି ଏକ୍ସର ବାହାର କରିଦେବ। ଆ ପୂର୍ବରୁ ବି ପିଲାମାନେ ମୁଁ କହିଛି, ପିଲାମାନେ ମୁଁ କହିଛି କେମିତି କାଲକୁଲେସନ୍ କରନ୍ତି, କରିଦେଇକି ତାକୁ ବାହାର କରିଦେବ। ପିଲାମାନେ, ଏତିକି ରଖିଲି। ଆଉ ଲେବଲିଂ ଦିଅ ପିଲାମାନେ, 4 ନମ୍ବର ଲେବଲିଂ ଦିଅ ପିଲାମାନେ, ଏଇଟା ସଲ୍ୟୁସନ୍ କରିଦେବ। ଯଦି ସଲ୍ୟୁସନ୍ ପିଲାମାନେ ତୁମକୁ ନ ଆସିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ହେଲା ପିଲାମାନେ, 4 ନମ୍ବର ଦେଖ। ଦେଖରେ ପିଲାମାନେ, 4 ନମ୍ବର କ'ଣ ଦେଇଛି ଦେଖ ନା 4 ନମ୍ବର ଦେଇଛି ଗୋଟିଏ ପରିବାରରେ ଆଲଫାର ବୟସ, ଗୋଟିଏ ପରିବାରରେ କ'ଣ ଦେଇଛି ରେ 4 ନମ୍ବର ପିଲାମାନେ, ଆଲଫାର ବୟସ ଗୋଟେ ହେଲା ଆଲଫା, ଆଉ ଗୋଟେ ଦେଇଛି କ'ଣ ରେ ବିଟା, ଆଲଫା ଗୋଟେ ଦେଇଛି ବିଟା, ଆଉ ଗୋଟେ ଦେଇଛି କ'ଣ ରେ ନା ଗାମା। ପିଲାମାନେ, ଏ ତିନିଟା ବୟସ ଦେଇଛି ପିଲାମାନେ, ଆଲଫା ଦେଇଛି, ବିଟା ଦେଇଛି, ଗାମା ଦେଇଛି। 4 ନମ୍ବର ପ୍ରଶ୍ନ ଦେଖରେ ପିଲାମାନେ, ଆଲଫା ଦେଇଛି, ବିଟା ଦେଇଛି, ଗାମା ଦେଇଛି। ତାହେଲେ ଆଲଫାର ବୟସ କେତେ ଦେଇଛି? ସେ କହୁଛି ଗୋଟେ ପରିବାରର ଆଲଫାର ବୟସ ବିଟା ଓ ଗାମାର ବୟସର 2 ଗୁଣ ସମାନ ସହିତ ସମାନ। ତାହେଲେ ଆଲଫାର ବୟସ ଯେତିକି ହବ ଆଙ୍କର 2 ଗୁଣ ସହିତ ସମାନ ହବ, 2 ଗୁଣ ସହିତ ସମାନ ହବ। ପିଲାମାନେ ଦେଖ, ତାପରେ କ'ଣ କହିଛି? ଯଦି ସମାନ ହୁଏ, ଯଦି ବିଟା ଗାମା ଠାରୁ କେତେ ବର୍ଷ ବଡ଼ ନା ବିଟା ହଉଛି କାହାଠାରୁ? ବିଟା ଗାମା ଠାରୁ, ଗାମା ଠାରୁ କେତେ ବର୍ଷ ବଡ଼ ନା ବର୍ଷେ ବଡ଼। ପିଲାମାନେ ବୁଝିଲା କି? ପ୍ରଶ୍ନ ଦେଇଛି, କହିଲା ଆଲଫା ବିଟା ଗାମା କହୁଛି କଣରେ ନା ହୁଏ, ସେ କହୁଛି ବର୍ଷ କଣ ସବୁ ଯଦି ବିଟା ବୟସ ବିଟା ଗାମା ଠାରୁ କେତେ ବର୍ଷ ବଡ଼ ହୁଏ ରେ? ଠାରୁ 1 ବର୍ଷ ବଡ଼ ହୁଏ। ତାହେଲେ ଆଲଫାର ବୟସ କେତେ ହଉଛି ନା ଆଲଫାର ବୟସ ହବ ସେତେବେଳେ, ଆଲଫାର ବୟସ ହବ 42। ପିଲାମାନେ, ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହବ? 5 ବର୍ଷ ପରେ ବିଟାର ବୟସ କେତେ ହବ? ବିଟାର ବୟସ ପିଲାମାନେ ବୁଝିଲା କି? ବୟସ କେତେ ହବ ଦେଖରେ। ତାହେଲେ ମନେକର ଗାମାର ବୟସ କେତେ ନା ଆମର ପ୍ରଥମ କହୁଛି ଆଲଫା ବିଟା ଗାମା, ସେ କହୁଛି ଆଲଫା, ବିଟା, ଗାମା। ଇଏ ବିଟା ହଉଛି ଆଲଫା ଠାରୁ କିଏ ହବ? ବର୍ଷେ ବଡ। ଆଲଫାର ବୟସ ହଉଛି 42। 5 ବର୍ଷ ପରେ ବିଟାର ବୟସ କେତେ ହବ? ପିଲାମାନେ, କଣ ଦେଇଛି ପ୍ରଶ୍ନ ଭଲସେ ବୁଝିହେଲା? ଦେଖରେ, ତାହେଲେ ମନେକର ଗାମାର ବୟସ ହଉଛି କେତେରେ ନା ଏକ୍ସ। ଗାମାର ବୟସ କେତେ ହବ? ତାହେଲେ ବିଟାର ବୟସ କେତେ ହବ ରେ? ଦେଖ ପିଲାମାନେ, ବର୍ଷେ ଅଧିକା। ତାହେଲେ ବିଟାର ହେଲା କେତେ? X plus 1, x plus 1। ବିଟାର ବୟସ ଏକ୍ସ ପ୍ଲସ୍ 1। ଆଲଫାର ବୟସ କେତେ କହିଛି? ଆଲଫା ବୟସ କହିଛି ବିଟା ବୟସ ଗାମା ବୟସର ଗୁଣଫଳ ସହିତ ସମାନ। ପିଲାମାନେ, ପ୍ରଶ୍ନ କହିନେଇ କି ସେ କହୁଛି ଆଲଫାର ବୟସ ଯେତିକି ହବ, ଇଏ ବିଟା ଆଉ ଗାମାର ବୟସ ସହିତ ଗୁଣଫଳ ସହିତ ସମାନ। ପିଲାମାନେ, ପ୍ରଶ୍ନ ଦେଇଛି ଆଲଫାଟା ହଉଛି କଣ ନା ଆଲଫାର ବୟସ ଯେତିକି ହବ, ଆଲଫାର ବୟସ ଯେତିକି ହବ, ବିଟାର ବୟସ ଗୁଣନ ଗାମାର ବୟସ ସହିତ ସମାନ। ପିଲାମାନେ, ବୁଝିଲା କି ପ୍ରଶ୍ନ ଦେଇଛି? ଦେଖ, ଆଲଫାର ବୟସ କେତେ ଦେଇଛି ରେ? ଆଲଫାର ବୟସ 42 is equal to, ଦେଖ, ବିଟା ବୟସ କେତେ ନା ବିଟା ହେଲା କେତେ? ଏକ୍ସ ପ୍ଲସ୍ 1 ଗୁଣନ ଆଉ ଗୋଟେ ହେଲା ଗାମାର ବୟସ ହେଲା ଏକ୍ସ। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା କି? ଦେଖରେ, is equal to ଏଠି ହେଲା 42 is equal to x square plus x। ତାହେଲେ imply that x square plus x minus 42 is equal to 0। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଦେଖ, ଆମର ଇକ୍ୱେସନ ଆକାରରେ ପିଲାମାନେ ହେଇଗଲା। ଇକ୍ୱେସନ କ'ଣ କହୁଛି ନା a x square plus b x plus c is equal to 0। ଦେଖରେ, ସେଇ ଫର୍ମୁଲାକୁ ଆମର ଜେନେରାଲ ଦ୍ୱିଘାତୀ ସମୀକରଣ ଫର୍ମୁଲାକୁ ପଳେଇ ଆସିଲା। ଯଦି ଦ୍ୱିଘାତୀ ସମୀକରଣ ଫର୍ମୁଲାକୁ ପଳେଇ ଆସିଲା ପିଲାମାନେ, ଏ କେତେ, ବି କେତେ, ସି କେତେ ବାହାର କରିଦବ। ଆମର ଦ୍ୱିଘାତୀ ସମୀକରଣ ସୂତ୍ର ପକେଇଦବ। ଦ୍ୱିଘାତୀ ସମୀକରଣ ସୂତ୍ର କ'ଣ କହୁଛି ନା minus b plus minus b square minus 4 ac ର root over by 2 a। ଦେଖରେ ପିଲାମାନେ, କ'ଣ ଅଛି? ତାହେଲେ ଏ କେତେ ହେଇଛି? ଦେଖରେ ପିଲାମାନେ, ଏଇ ଇକ୍ୱେସନକୁ ଲକ୍ଷ୍ୟ କର। ଏ କେତେ ଦେଇଛି ଦେଖ ନା x square plus x minus 42 is equal to 0। ତାହେଲେ a is equal to 1, b is equal to 1, c is equal to କେତେରେ ନା ମାଇନସ୍ 42। ତାହେଲେ ଏକ୍ସ is equal to ସୂତ୍ର ପକାଅ ପିଲାମାନେ, minus b plus minus b square minus 4 ac ର root over by 2 a is equal to minus b ହେଲା କେତେ? Minus 1 plus minus 1 square minus 4 into a into c ର ଭ୍ୟାଲୁ ହେଲା ମାଇନସ୍ 42 ର ରୁଟ୍ ଓଭର ବାଇ କେତେ ହେଲା ରେ? ବାଇ 2 ଇଣ୍ଟୁ 1। ପିଲାମାନେ, ବୁଝିଲା କି? ଏଥର ପିଲାମାନେ କାଲକୁଲେସନ କରିଦବ। ପିଲାମାନେ, ଏଥର କାଲକୁଲେସନ କରିଦବ। ଦେଖ, ଏତିକି ପର୍ଯ୍ୟନ୍ତ ରହିଲା, କାଲକୁଲେସନ କରିଦିଅ। କେତେ ଆସୁଛି ଦେଖ ନା ମାଇନସ୍ ବି। ଦେଖରେ ପିଲାମାନେ, କ'ଣ କହିଛି? ମାଇନସ୍ 1, ଇଏ ହେଲା ପ୍ଲସ୍ ମାଇନସ୍ 1 ସ୍କୋୟାର, ଇଏ ହେଲା ମାଇନସ୍, ଇଏ ମାଇନସ୍ ହେଲା ପ୍ଲସ୍। ଇଏ 42 ଚଉ 42 4, 4 ଦୁନେ 8, 4 ଚଉ 16, 169, 168 ର ରୁଟ୍ ଓଭର ବାଇ 2 କେ 2 is equal to minus 1। ଏଠି ହେଲା ପ୍ଲସ୍ ମାଇନସ୍, ଇଏ ହେଲା କେତେରେ? 169 ର ରୁଟ୍ ଓଭର ବାଇ 2। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, ତାହେଲେ minus 1 plus minus 169 ର ରୁଟ୍ ଓଭର ହେଉଛି 13 ବାଇ କେତେରେ? ବାଇ 2। ଆଲଫାଟାକୁ ପ୍ଲସ୍ କରିଦିଅ, ମାଇନସ୍ 1 ପ୍ଲସ୍ 13 ବାଇ 2। ଏଠି କେତେ ହେଲା ରେ ନା 12 ବାଇ 2। 12 ବାଇ 2ଟା କେତେ ହେଲା ରେ ନା 6। ପିଲାମାନେ, ବୁଝିହେଲା କି? ହେଲା 6। ଗୋଟେ ମାଇନସ୍ ନିଅ, ମାଇନସ୍ ନେଲେ ମାଇନସ୍ 1 ମାଇନସ୍ 13 ବାଇ 2 କେତେରେ? ମାଇନସ୍ 14 ବାଇ 2। ମାଇନସ୍ 14 ବାଇ 2ଟା ହେଲା ମାଇନସ୍ 7। ପିଲାମାନେ, ବୟସ କେବେ ମାଇନସ୍ ଆସେ କିରେ? ପିଲାମାନେ, ବୟସ କେବେ ମାଇନସ୍ ଆସିବ ନାହିଁ। ତାହେଲେ ଏଇଟା ମାଇନସଟାକୁ ଧରାଯିବନି। ତାହେଲେ ଏକ୍ସ ର ଏକ୍ସ କେତେ ଆସିଲା ରେ? ଏକ୍ସ ଆସିଲା 6। ପିଲାମାନେ, ତାହେଲେ ଗାମାର ବୟସ ଯଦି ହେଲା 6 ଆସିଲା, ଆଲଫାର ବୟସ କେତେ ଆସିବ ନା 6 ପ୍ଲସ୍ 1। ଆଲଫା ନା ହେଉଛି ବିଟାର ବୟସ। ତାହେଲେ ଆଲଫା ବୟସ କେତେ ଆସିବ? ଆଙ୍କ ଦିଟାଙ୍କର ଗୁଣଫଳ, 6 ସତା 42। ଆଲଫାର 42 ଥିଲା, 42 ଥିଲା। ଦେଖ, ସେ କହିଛି 5 ବର୍ଷ ପରେ। ପିଲାମାନେ, ଏଇଠି ଦେଖ, 5 ବର୍ଷ ପରେ ବିଟାର ବୟସ କେତେ ହବ? ବିଟାର ବୟସ କେତେ ଆସିଲା ରେ ନା 7 ବର୍ଷ। ତାହେଲେ 5 ବର୍ଷ ପରେ ମାନେ 5 ବର୍ଷ ମିଶେଇ ଦବ, 6 5 7, 7 5 ହେଲା କେତେରେ ନା 12 ବର୍ଷ। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝି ହଉଛି? ତାହେଲେ ବିଟାର, ତାହେଲେ ଆଲଫାର ଗାମାର ବୟସ ହେଲା ଏକ୍ସ ହେଲା 6, ବିଟାର ବୟସ ହେଲା 7। 7ରେ 5 ମିଶିବ। କ'ଣ ପାଇଁ? ପ୍ରଶ୍ନ ଦେଇଛି 5 ବର୍ଷ ପରେ ବିଟାର ବୟସ କେତେ ହବ। ତାହେଲେ ଇଏ ହେଲା 6 ନା 7, ଇଏ ହେଲା 5, 7 5 ହେଲା, ତାର ହେଲା 12 ବର୍ଷ। ଆର ହେଲା କେତେରେ ନା 42 ବର୍ଷ। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝି ହଉଛି? ଦେଖରେ ପିଲାମାନେ, 5 ନମ୍ବର ଗଲା ଦେଖ ନା 4 ନମ୍ବର ଗଲା ପରେ 5 ନମ୍ବର ଦେଖ। ଦେଖରେ ପିଲାମାନେ, 5 ନମ୍ବର କ'ଣ ଦେଇଛି? ପ୍ରଶ୍ନ କ'ଣ ଦେଇଛି ଦେଖ। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି?
ଦେଖରେ, 5 ନମ୍ବର କ'ଣ ପ୍ରଶ୍ନ ଦେଇଛି ପିଲାମାନେ ଦେଖ। 5 ନମ୍ବର ଦେଇଛି, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରେ ଏକ ଅଷ୍ଟାଂଶ ବର୍ଗ, ଏକ ଅଷ୍ଟାଂଶ ବର୍ଗ କହିଲା କ୍ରୀଡ଼ାରତ ଦେଇଛି ରେ। ଏତିକି ଅଂଶ ସେମାନଙ୍କର ସଂଖ୍ୟା ଏକ ଅଷ୍ଟାଂଶ କ୍ରୀଡ଼ାରତ। ଅବଶିଷ୍ଟ 12ଟି ମାଙ୍କଡ଼ ଶୃଙ୍ଗ ଉପରେ ବସିଥିଲେ। ଅବଶିଷ୍ଟ କେତେରେ ନା ଶୃଙ୍ଗ ଉପରେ ବସିଥିଲେ କେତେଟା ମାଙ୍କଡ଼? ନା ଶୃଙ୍ଗ ଉପରେ ବସିଥିଲେ ହେଲା 12ଟା ମାଙ୍କଡ଼। 12ଟା ମାଙ୍କଡ଼ ବସିଥିଲେ। ତେବେ ମର୍କଟ ସଂଖ୍ୟା ହଉଛି, ସେ କ'ଣ କହୁଛି? ତେବେ ଅରଣ୍ୟରେ ସମ୍ଭବତଃ କେତେ ମାଙ୍କଡ଼ ଥିଲେ? ଅରଣ୍ୟରେ କେତେ ମାଙ୍କଡ଼ ଥିଲେ? ଦେଖରେ ପିଲାମାନେ, ଗୋଟେ ଅରଣ୍ୟରେ କେତେ ମାଙ୍କଡ଼ ବସବାସ କରୁଥିଲେ ଆମକୁ ଜଣା ନାହିଁ। କିନ୍ତୁ ତା ଭିତରୁ ଅଷ୍ଟମାଂଶ ବର୍ଗ କ୍ରୀଡ଼ାରତ ମାନେ ଅଷ୍ଟମାଂଶ ମାନେ 1ରୁ 8 ଭାଗ, 1ରୁ ଯେତିକି ମାଙ୍କଡ଼ ଥିଲେ ତାର 1ରୁ 8 ଭାଗର ବର୍ଗ କ୍ରୀଡ଼ାରତ ମାନେ ଖେଳୁଥିଲେ ଏବଂ ଶୃଙ୍ଗ ଆଉ କେତୋଟି ମାଙ୍କଡ଼ ଶୃଙ୍ଗ ଉପରେ ବସିଥିଲେ। କେତେଟା ମାଙ୍କଡ଼ ଶୃଙ୍ଗ ଉପରେ ବସିଥିଲେ ରେ? ନା 12ଟି ମାଙ୍କଡ଼ ଶୃଙ୍ଗ ଉପରେ ବସିଥିଲେ। ତାହେଲେ ସେ ଅରଣ୍ୟରେ ସମ୍ଭବତଃ କେତେ ମାଙ୍କଡ଼ ଥିଲେ? ପିଲାମାନେ, ବୁଝିହେଲା? ପ୍ରଶ୍ନ ବୁଝିହେଲା? ଆମକୁ ପ୍ରଥମେ କହୁଛି ଗୋଟେ ଅରଣ୍ୟରେ କେତେ ମାଙ୍କଡ଼ ଥିଲେ ପିଲାମାନେ ସେମାନେ ଜଣା ନାହିଁ। ତା ଭିତରୁ ଅଷ୍ଟମାଂଶ, ଅଷ୍ଟମାଂଶ ମିନିଂ କ'ଣ ପିଲାମାନେ? ନା ଏକ ଯଦି ଏକ ମାଙ୍କଡ଼ ଥିଲେ ତାହେଲେ 1ରୁ 8 ଭାଗ, 8 ଭାଗରୁ ଏକ ଭାଗ ମାଙ୍କଡ଼ କ'ଣ କରୁଥିଲେ ନା କ୍ରୀଡ଼ାରତ। ଆଉ କ'ଣ କରିଥିଲେ? 12ଟି ମାଙ୍କଡ଼ ହଉଛି ଶୃଙ୍ଗରେ ବସିଥିଲେ ଏବଂ ଅବଶିଷ୍ଟ ସେ ବଣରେ କେତେ ଜଣ, କେତେ ଅବଶିଷ୍ଟ ସମ୍ଭବତଃ କେତେ ମାଙ୍କଡ଼ ଥିଲେ? ଦେଖରେ ପିଲାମାନେ, ମନେକର ସେ ଜଙ୍ଗଲରେ ମାଙ୍କଡ଼ ଥିଲେ କେତେରେ ନା ମନେକର ସେ ଅରଣ୍ୟରେ କେତେ ଥିଲେ ରେ ମାଙ୍କଡ଼? ଅରଣ୍ୟରେ ମନେକର ଏକ୍ସଟି ମାଙ୍କଡ଼ ଥିଲେ। କେତେ ଥିଲେ ରେ? ନା ଏକ୍ସଟି ମାଙ୍କଡ଼ ଥିଲେ। ସେ ଅରଣ୍ୟରେ କେତେ ମାଙ୍କଡ଼ ଥିଲେ ରେ? ସେ ଅରଣ୍ୟରେ ହଉଛି ଏକ୍ସ ମାଙ୍କଡ଼ ଥିଲେ। ତା ଭିତରୁ ସେ ପ୍ରଶ୍ନ କହିଛି କ'ଣ? ଏକ ଅଷ୍ଟମାଂଶ। ତାହେଲେ ଅଷ୍ଟମାଂଶ କ୍ରୀଡ଼ାରତ, ଅଷ୍ଟମାଂଶ ବର୍ଗ କ୍ରୀଡ଼ାରତ। ବର୍ଗ ମିନିଂ ହେଲା କ'ଣ ନା ଏକ୍ସ ବାଇ 8ର ବର୍ଗ ହଉଛି କ'ଣ ରେ? ନା କ୍ରୀଡ଼ାରତ। ପିଲାମାନେ, ବୁଝିଲା କି? ତାହେଲେ କ'ଣ ଦେଇଛି ରେ? ଅଷ୍ଟମାଂଶ ବର୍ଗ ହଉଛି, ଦେଖ ବର୍ଗ କଲି, ଅଷ୍ଟମାଂଶ ମାନେ ଏକ୍ସ ବାଇ ଟୋଟାଲିରୁ 8 ଅଂଶ ସେ କ'ଣ କରୁଛନ୍ତି ନା ହଉଛି କ୍ରୀଡ଼ାରତ, ଖେଳୁଛନ୍ତି। ତାହେଲେ ଏକ୍ସ ବାଇ 8 ର ସ୍କୋୟାର ହଉଛି କ'ଣ? ବର୍ଗ ଦେଇ ଦେଇଛି ରେ ପିଲା, ସେ ଦେଇ ଦେଇଛି ଏତିକି ଅଂଶ ଖେଳୁଛନ୍ତି। ଆଉ କ'ଣ କରିଛନ୍ତି ରେ? ଶୃଙ୍ଗରେ କେତେଟା ମାଙ୍କଡ଼ ବସିଛନ୍ତି ନା ଶୃଙ୍ଗରେ ବସିଛନ୍ତି କେତେଟା? 12ଟା ମାଙ୍କଡ଼ ବସିଛନ୍ତି। ତାହେଲେ ଅବଶିଷ୍ଟ ମାଙ୍କଡ଼ କେତେ ରହିଲେ? ଦେଖରେ ପିଲାମାନେ, ପ୍ରଶ୍ନ ଅନୁସାରେ କ'ଣ ଦେଇଛି ରେ? ନା ପ୍ରଶ୍ନ ଅନୁସାରେ ଦେଇଛି ଏକ୍ସ ମାଇନସ ଏକ୍ସ ବାଇ 8ର ବର୍ଗ is equal to 12। ପିଲାମାନେ, ବୁଝିଲା କି? ଯଦି ସେ ଶୃଙ୍ଗ ଉପରେ ବସିଛନ୍ତି, କିଛି ଖେଳୁଛନ୍ତି, କିଛି ଶୃଙ୍ଗ ଉପରେ ବସିଛନ୍ତି, ତାହେଲେ ଟୋଟାଲି ମାଙ୍କଡ଼ରୁ ଶୃଙ୍ଗ ଉପରେ ଯେଉଁମାନେ ବସିଛନ୍ତି ଫେଡ଼ିଦେଲେ, ଯୋଉ ଅଷ୍ଟମାଂଶଟା ଫେଡ଼ିଦେଲେ is equal to କେତେ ମାଙ୍କଡ଼ ଅଛନ୍ତି ବୋଲି ଆମକୁ ପାଇଯିବା। ପିଲାମାନେ, ବୁଝିଲା କି? ଦେଖରେ ପିଲାମାନେ, ଏଟାକୁ କ'ଣ କର ନା ଏକ୍ସ ର ଏକ୍ସ ମାଇନସ୍ 8ର ସ୍କୋୟାର ହେଲା ଏକ୍ସ ସ୍କୋୟାର ବାଇ 8, 8ର ସ୍କୋୟାର ବାଇ 8ର ସ୍କୋୟାର is equal to ହେଲା 12। ଇମ୍ପ୍ଲାଇ that X minus ଏଠି ହେଲା ଏକ୍ସ ସ୍କୋୟାର ବାଇ 8 ଅଷ୍ଟା କେତେରେ ନା 64 is equal to 12। ପିଲାମାନେ, ବୁଝିଲା କି? ଦେଖରେ, x minus x square by 64 is equal to 12। ଦେଖ, ଲସାଗୁ ଆଣରେ ପିଲାମାନେ, ଲସାଗୁ ଆଣିଲେ କ'ଣ ଆସିବ ରେ? ଦେଖ ପିଲାମାନେ, ଲସାଗୁ ଆଣିଲେ ହେଲା 64। ତାହେଲେ 64 x minus x square is equal to 12। ଏପଟରେ ଏଟା ହରି ହେଇଛି, ଏଠି ଗଲେ କ'ଣ ହବ ରେ ନା ଗୁଣି ହେଇଯିବ। Imply that 64 x minus x square is equal to 12 ଗୁଣନ କେତେରେ ନା 64। ଦେଖ, 64ରେ 12 ଗୁଣ କେତେ ଆସୁଛି ନା ଇଏ ହେଲା 4 ଦୁନେ 8, ଇଏ ହେଲା 6 ଦୁନେ 12, ଇଏ 1 4 4, 1 6 6, ଏଠି ରହିଲା 8, ଇଏ 4 2 ହେଲା 6, ଇଏ ହେଲା 6 1 7। କେତେ ଆସିଲା ରେ ନା 768। ତାହେଲେ ସଜେଇ ଦିଅରେ ପିଲାମାନେ, 64 x minus x square minus 768 is equal to 0। ସଜେଇ ଦିଅ। ତାହେଲେ ମାଇନସଟାକୁ ପ୍ଲସ୍ କରିଦିଅ, ଏଟାକୁ ପ୍ଲସ୍ କରିଦେଲେ ସବୁରା ଚିହ୍ନ ବଦଳିଯିବ। Minus 64 x plus 678 is equal to 0। ପିଲାମାନେ, ବୁଝିହେଲା କି? ଏଇଥର ଦେଖ, ଦ୍ୱିଘାତୀ ସମୀକରଣ ଆକାର ହେଇଗଲା ନା ପିଲାମାନେ? ଏକ୍ସ ସ୍କୋୟାର ମାଇନସ୍ 64 x plus 6 768 is equal to 0। ପିଲାମାନେ, ବୁଝିହେଲା କି? ଦେଖ, ଏ କେତେ, ବି କେତେ, ସି କେତେ ପିଲାମାନେ ବାହାର କରିଦିଅ। ଏ କେତେ, ବି କେତେ, ସି କେତେ ବାହାର କରିଦିଅ। ଏ କେତେ, ବି କେତେ, ସି କେତେ ବାହାର କରିଦିଅ। କେତେ ହଉଛି ଆସୁଛି ଦେଖ। ଦେଖ ପିଲାମାନେ, କେତେ ଆସୁଛି?
A is equal to କେତେ ଅଛି ନା ଏ is equal to କେତେରେ? 1। B is equal to କେତେରେ? -64। C is equal to କେତେରେ ନା 678। ତାହେଲେ ଏକ୍ସ is equal to କେତେ ହେଲେ? Minus b plus minus b square minus 4 ଏସିର root over by 2 a। ପିଲାମାନେ, ସୂତ୍ର ପକେଇଲ, ସୂତ୍ର ପକେଇ ବସିବ ଭ୍ୟାଲୁ। ତାହେଲେ ମାଇନସ୍ ବି ମାଇନସ୍ ମାଇନସ୍ 64 ପ୍ଲସ୍ ମାଇନସ୍ ମାଇନସ୍ 64ର whole square minus 4 into a into c ହେଲା 768 ର ସ୍କୋୟାର ବାଇ କେତେରେ? ବାଇ କେତେ ଦେଖ ନା 2 ଇଣ୍ଟୁ 1। ପିଲାମାନେ, ବୁଝଉଛି କାଲକୁଲେସନ୍। Is equal to ଇଏ ହେଲା ଦୁଇଥର ମାଇନସ୍ ମାନେ 64, ଇଏ ପ୍ଲସ୍ ମାଇନସ୍ 64ର ସ୍କୋୟାରଟା କେତେ ଅଛି ରେ? ଦେଖ, 64 ଗୁଣନ 64, ଇଏ 4 ଚଉ 16 ନେଲା 1 ରଖିଲା 6। ଦେଖରେ, 6 ଚଉ 24, 1 25। ଇଏ 6 ଚଉ 24 ରଖିଲା 2, ରଖିଲା 4, 6 16 36, 37, 38। କେତେ ଆସିଲା ରେ? 6, ଇଏ ଆସିଲା 5 4 ହେଲା 9, 8 2 ହେଲା 8 2 10 ନେଲା 1 ରଖିଲା 0, 3 1 4। ତାହେଲେ କେତେ ଆସିଲା ରେ? 4096। ଇଏ ହେଲା ମାଇନସ୍। ଦେଖରେ, ମାଇନସ୍ ମାଇନସ୍ କେତେ ଆସିଲା? ଇଏ ହେଲା 4 କେ 4, 768, 768। କେତେ ଆସିଲା ରେ? 768। ଦେଖ, 768 ଗୁଣନ 4, 8 ଚଉ 32, 3 ରଖିଲା 2, 6 ଚଉ 24, 25, 26, 27, 2 ରଖିଲା 7। ଏଠି ହେଲା 7 7 ଚଉ 28, 28, 29, 30। କେତେ ଆସିଲା ରେ? ମାଇନସ୍ 3072ର ରୁଟ୍ ଓଭର ବାଇ 2। ପିଲାମାନେ, ବୁଝିଲା କି? ବାଇ 2 is equal to 64, ଇଏ ହେଲା ପ୍ଲସ୍ ମାଇନସ୍, ଇଏ ଫେଡ଼ିଲେ କେତେ ରହିଲା ରେ? ଇଏ 6ରୁ 2 ଗଲା ରହିଲା 4। ଏଠି ହେଲା କହୁଛି 6ରୁ 2 ଗଲା 4, ଇଏ 9, ଏଠି ରହିଲା 2, ଏଠି ରହିଲା 0କୁ 0, ଇଏ 4 ରହିଲା 1024 ର ରୁଟ୍ ଓଭର ବାଇ କେତେରେ ନା 2। ପିଲାମାନେ, ବୁଝିହେଲା କି? ପିଲାମାନେ, କାଲକୁଲେସନ୍ ବୁଝ ହେଉଛି ନା ରେ? ଦେଖ, is equal to ଇଏ ହେଲା 64 କି 64, ଇଏ ହେଲା ପିଲାମାନେ 1024 ହେଉଛି 32। ପିଲାମାନେ, କେତେ ନା 32। 32ର ସ୍କୋୟାରଟା ହେଉଛି 1024 ବାଇ 2। ଦେଖରେ, ତାହେଲେ 64 ପ୍ଲସ୍ 32 ବିଭକ୍ତକ 2 କେତେ ଆସୁଛି ରେ? ଦେଖ ପିଲାମାନେ, କେତେ ଆସୁଛି ଦେଖ। ଦେଖ, 64, ଇଏ ହେଲା 32, 64 2 ହେଲା କେତେ? ଇଏ ହେଲା 6, ଇଏ 6 3 ହେଲା 9, ବିଭକ୍ତକ 2। ତାହେଲେ 2 ଚଉ 8, 2 ଅଷ୍ଟା 16। କେତେ ରହିଲା ରେ ନା 48 ଗୋଟେ, ଆଉ ଗୋଟେ କେତେ? 64 ମାଇନସ୍ 32 ବାଇ 2 କେତେ ଆସିଲା ରେ? ଇଏ ହେଲା 2, ଇଏ ହେଲା କେତେ ରେ? 3 ବାଇ 2 କେତେ ଆସିଲା ନା 16। ବୁଝିଲା କି? ତାହେଲେ 16। ଦେଖ ପିଲାମାନେ, ତାହେଲେ ସେ କେତେ ଜଙ୍ଗଲରେ ଟୋଟାଲି ଥିଲେ ନା ସେ ଜଙ୍ଗଲରେ ଟୋଟାଲି ମାଙ୍କଡ଼ ସଂଖ୍ୟା ଥିଲେ କେତେ ନା ମାଙ୍କଡ଼ ସଂଖ୍ୟା ଥିଲେ 48। ପିଲାମାନେ, ବୁଝିଲା କି ଏ ପ୍ରଶ୍ନ? ପିଲାମାନେ, କ'ଣ ବୁଝିପାରିଲ କି ସବୁ? ଆଜି ପିଲା ମୁଁ 3 ନମ୍ବର, 4 ନମ୍ବର, 5 ନମ୍ବର ସରିଗଲା। କାଲି ପିଲାମାନେ 6 ନମ୍ବର, 7 ନମ୍ବର ଆରମ୍ଭ କରିବା। ଆଜି ପିଲାମାନେ ଏତିକି ଥାଉ, ଦ୍ୱିଘାତୀ ସମୀକରଣ 2 ବିର ଏତିକି ଥାଉ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ହେଉଛି 6 ନମ୍ବରଠୁ କରିବା। ପିଲାମାନେ, ଲାଷ୍ଟଲି କହୁଛି, ଯେଉଁମାନେ କି ପିଲାମାନେ ମାମୁନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିନ, ପିଲାମାନେ ଟିକେ ମାମୁନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପ୍ରତି ଡେଲି ଆମ ଭିଡ଼ିଓ ଅପଲୋଡ଼ ହେଉଛି ଏବଂ ପିଲାମାନେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି।